ଦେ। Don't touch.
Hello guys, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଆମେ ଭଲ୍ ଅଛୁ। ଥଣ୍ଡା ଖାଁସି ଟିକେ ହେଇଗଲାନ, ଯେନ୍ ସିଜନ୍ ବଦଲି ଯାଉଛେ ସାଙ୍ଗେ ସାଙ୍ଗେ, ଘାଏ ଥଣ୍ଡା ଘାଏ ଗରମ। ଆଉ ଏଇଟା କାମ ସବୁ ସରିଲା। ଆଉ ଛୁଆମାନଙ୍କର ଆଜି ଛୁଟି। ଆଉ ଡ୍ରାଇଭର ମାନେ କରିଛନ୍ ଷ୍ଟ୍ରାଇକ୍, ହେଲେ ଗାଡ଼ି ମାନେ ନି ଚଲାବାର, ଛୁଟି କରିଛନ୍। ଆଉ ରିଚାର୍ଡ଼ଟା ଆଜି ଏକ୍ଜାମ୍ ଦେଇଥିଲା, ତାର ରିଜଲ୍ଟ ବାହାରିଲା, ହେଲେ ଛୁଟି। ରିଜଲ୍ଟ ନେଇକରି ଆଇଲୁନ, 11 ବାଜବା। ଆଉ ଏଇଟା ଟିକେ ବସିଥିଲି, ଭିଡ଼ିଓ ଟିକେ ଏଡ଼ିଟ୍ କଲି। ଆଉ ତାପରେ ଏଇଟା ଫେର୍ ବ୍ଲାଉଜ୍ ସିଲାମି। ଆଉ ଅଛି ତାଲି ତିନିଟା ହେଲା, ତିନି ଚାରିଟା ଅଛି ବ୍ଲାଉଜ୍ ସିଲାବାର। ମୁଁ ଦିନକୁ ଗୁଟେ ଗୁଟେ କରି ସିଲଉଛେ। ଆଉ ଏଇଟା ଖରାରେ ଟିକେ ବସିଥିଲି, ଭଲ ହେବା ବୋଲି। ରିଚା ତାର ହୋମୱାର୍କ କରୁଛେ ଟ୍ୟୁସନ୍ ଲାଗି। ଟ୍ୟୁସନ୍ ଅଛି ଦୁଇ ଲୋକ, ଖାଲି ସ୍କୁଲ ଛୁଟି। କେତେ ଦିନ ଷ୍ଟ୍ରାଇକ୍ କରବେ ଯେ କିଏ ଜାନେ। ଆଉ ସକାଳୁ ଟିଫିନରେ ବିରି ବରା ବନେଇଥିଲି। କାଲି ପିଠଉ ଟିକେ ବଲି ଯାଇଥିଲା, ହେଲେ ବିରି ବରା ଆଉ ଟମାଟୋର ଗ୍ରାଇଣ୍ଡିଙ୍ଗ କରିଦେଲି ଚଟନି, ଖାଇଲେ ଦୁଇ ଜଣ। ଆରୁ ମୁଇଁ ବି ଖାଇଦେଲି ଗୋଟେ। ଚାହା ଟିକେ ପିଇଲି ଭଲ ହେବା ବୋଲି। ଖାଁସି ମତେ ହେଲାନ, କେତେ ଦିନ ଖାଁସି ନି ହେଇଥି, କାଁ ହେଲା ଯେ ଆଜି ଟିକେ ଟିକେ ଖାଁସୁଛେ। ରିଚା ବି ଟିକେ ଟିକେ ଖାଁସୁଛେ, ଥଣ୍ଡା ବି ହେଇଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ଟିକେ ସେୟାର କରିଦେବେ। ନୂଆ ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଆଗକେ ଦେଖୁନ୍। ଏଇଟା ରିଚାର ମୁଇଁ ଖାଉଛୁ। କେତେ ବାଜିଲାନ ରେ? 1:30 କି 2?
1:30, 2।
କେତେ ପବନ ହଉଛି ରେ ବାଟୁ। କହ। ଆଉ ରିଚା ଦେଖୁନ୍ କେତେ ମଇଲା କରୁଛେ ଘର ଯେ। ମୁଇଁ ସିଲାବାରେ ଯେତେ ମଇଲା ନି କରବା, ଖେଲବାରେ ସେତେ ମଇଲା କରୁଛି। ଆର୍ କାମ କରେଇ କରୁଛି। ନାଇଁ, ନାଇଁ। କାଁ ଏନ୍ତା କରୁଛୁ ଏଟା? ଏନା ପରେ ଛୁଆଟେ ନାଚୁଛି, ଦେଖମା। କାଇଁ ନାଚୁ? ଧୂପକାଠି ଜରିରେ କେନ୍ତା ବମ୍ ଫୁଟସି ଯେ ଦେଖ, ଛୁଆ ବେଲେ କରୁଥିଲୁ ଆମେ। ରିଚା ନି କରବା ଠା। ପୁରା ଏଇଟା ଘର ଫାଟିଯିବା। ହେଲା। ଦେଖୁନ୍, ଏଟା ଗୋଟେ ସିଲେଇଛେଁ ବ୍ଲାଉଜ ଆଜି। 3 ନମ୍ବର ବ୍ଲାଉଜ ଏଟା ସିଲାଲି। ସବୁ ବ୍ଲାଉଜ ସିଲେଇ ସାରିଲେ ଶାଢ଼ୀ ମାନେ ଦେଖାମି। ଆଉ ଗୋଟେ ବ୍ଲାଉଜ ଗୋଟେ ଶାଢ଼ୀ ଏକ୍ସଚେଞ୍ଜ କରବାର ଅଛି, ହେଥିର୍ଲାଗି ନାଇଁ ଦେଖାବା। ସେଟା ଡାଉଟ୍ରେ ଅଛୁ, ରଖମୁ କି ନାଇଁ ରଖମୁ ଯେ, ହେଥିର୍ଲାଗି ନାଇଁ ଦେଖାବା। ଆଉ ଏଇଟା ମୁଇଁ ଚାହା ଟିକେ ପିଇମି। ଆଉ ଦୀପନ କଫି ପିଇବା ପରେ। ଚାହା କଫି ପିଅ, ବୁଝିଲୁ? ଥଣ୍ଡା ପାଗେ ଚାହା ଟିକେ ଭଲ ଲାଗ୍ବା।
ଆଉ ଯେ ଥଣ୍ଡା ଫେର୍ ହେଇଛେ, ତଣ୍ଟି ଗୋଟେ କେନ୍ତା କେନ୍ତା ଲାଗୁଛି। ଖାଁସିଲେ ଟିକେ ଟିକେ ଭଲ୍ ଲାଗୁଛି, ଖାଁସି ହେଲେ ପୁରା ମତେ କେନ୍ତା ଲାଗିଯାଉଛି, ବାନ୍ତି କରି ପକାବ ହେତେ ଖାଁସି ଖାଁସି। ମେଡ଼ିସିନ ଖାଇଲି ନ ବି, ଖାଁସି ମେଡ଼ିସିନ ଖାଇବାକେ ପଡ଼ବା। ମତେ ଲାଗୁଛି। ଦିଅ, ଉଇଲ୍ ଗୋଟେ କାଟିଦିଅ। ଉଇଲ୍ କାଟି କାଟି ମତେ ରାଗ ଲାଗଲାନ। ବନଉଛି। ଚାଉଲ ପିଠାରେ ପୁରା ଉଇଲ୍ ଖାଇସନ୍, ଉଇଲ୍। ବଡ଼ ବଡ଼ ଉଇଲ୍ ଅଛି, ଫିକା ଯାଉଛି ଫାଲେ କଲେ। ଆର୍ ଖାଇଲେ ପୁରା ଟୁଣୁ ଗନ୍ଧ।
ଯାତ୍ରା ଦେଖିବା ନା ବନା ତ।
ଆଜି 6 ତାରିଖ, ଆଜି 6 ତାରିଖ। ଆଜି 6ରୁ 10 ହେବା। ସୁବର୍ଣ୍ଣ ମହୋତ୍ସବ ସୋନପୁରରେ ଦେଖି ଆସିବେ, ଯିଏ ଯିଏ ଦେଖି ଆସିବେ।
6 ତାରିଖ, 6 ତାରିଖରୁ 10 ତାରିଖ।
6 ତାରିଖରୁ 10 ତାରିଖ ତକ ହେବା। ଦେଖି ଆସିବେ ମହୋତ୍ସବ, ଭଲ ଲାଗ୍ସି, ପ୍ରୋଗ୍ରାମ ମାନେ ହେସି ଆରୁ ସବୁ ଦୁକାନ ବଜାର ଆଇଥିସି।
250ଟା ଷ୍ଟଲ୍ ହେବା।
250ଟା କାଣା କାଣା ବିକବେ ରେ? ବନ୍ଦ କର୍ମା ଭିଡ଼ିଓ। ଆଉ ଏଇଟା ବାଇଗଣ ଭର୍ତ୍ତା ବନଉଥିଲି, ରାତିରେ ରୁଟିରେ ଖାଇଲି। ଗରମ ଗରମ ବାଇଗଣ ଭର୍ତ୍ତା ଭଲ ଲାଗୁଛି ରୁଟିରେ। ଦିନେ କରିଥିଲି ଖାଇଲେ ଯେ ଏତକର କରୁଛେଁ ଫେର୍। ରିଚା ଫେର୍ ଖାଇମି ବଏଲା ଯେ କଲି। ଆଉ ଏ କଢ଼େଇରେ ଏଇଟା କୋବି ଟିକେ ଭାଜିଥିଲି ବେଲେ ଏନ୍ତା ହେଇଯାଇଛି କଲା କଲା, ଧୋଇଲେ ବି ନି ଛାଡ଼ବା। ଆଉ ଏଇଟା ତେଲ ଟିକେ ଦେଇଦେଲି, ସୋରିଷ ଟିକେ ଦେଇଦେଲି, ଆଉ ପିଆଜକେ ଭାଜି ଦେଉଛେଁ। ଆଗ ବାଇଗଣକେ ପୁଡ଼େଇକିରି ରଖିଥିବେ ନିକେ ନୁକା କରି, ଦେଖିକରି ପୋକ ପୋକା ସବୁ। ଆଉ ହେଟା ଟମାଟୋ ବି ଦେଇଦେଲି। ମୁଇଁ ଟମାଟୋ ଦେଇକିରି କରସି, ଟିକେ ଖଟା ଖଟା ଲାଗ୍ସି। ଆଗ ତ କରୁଥିଲୁ ଖାଲି ଉଇଲରେ କ୍ଷୀର ଦେଇକିନା କରୁଥିଲୁ ବାଇଗଣରେ, ସେଟା ଗୋଟେ ଅଲଗା ଟେଷ୍ଟ। ବରି ଉଇଲ୍ ଦେବେ ଆଉ କ୍ଷୀର ଦେବେ। ଆଉ ଏଇଟା ଖଟା ଲାଗ୍ବା ବୋଲି ଟମାଟୋ ଦେଇଛେଁ। ଟମାଟୋ ପିଆଜରେ ମୁଇଁ କରସିଁ ବେଶୀ, ଏଥିରେ ବି ବରି ଦେଲେ ହେସି। ବାବୁ ବରି ଦେମି ବେଲା ଯେ ଏଇଟା ଭାଜିକି ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ବାଇଗଣକେ ପୁଡ଼େଇ ଦେଲି ଫାଷ୍ଟ। କିଛି ନି, ବାଇଗଣକେ ଟିକେ କଣା କରିଦେବେ ଚାମଚରେ କି ଚକୁରେ ଯୁଡ଼େ କଣା କରିଦେବେ ଆର୍ ଗ୍ୟାସ୍ରେ ବସେଇଦେବେ ମିଡ଼ିୟମ୍ କରି କରି ଆଞ୍ଚ। ପୁରା ହାଇରେ ଜଲେଇ ଦେଲେ ପୋଡ଼ିଯିବା ବେଶୀ, ସିଝି ନି ପାରେ। ଆଉ ଏଇଟା ବରି ବି ଭାଜିକି ରଖିଦେଇଛେଁ। ଆଉ ଏଇଟା ହେଇଗଲାନ। ଏବେ ଟମାଟୋ ସାଙ୍ଗେ ସାଙ୍ଗେ ସିଝି ଯାଉଛି ଦେଖୁନ୍। ଆଉ ବାଇଗଣ ଏଇଟା ବହୁତ ପାଏନ୍ ବାହାରୁଛେ, ପୁରା ଭଲ୍ ବାଇଗଣ ମାନେ। ଏଇଟା ତ ବାଇଗଣ ପାତଲଘଣ୍ଟାର ସିଜିନ୍, ଭଲଟା ମିଲ୍ସି ଦେଶୀଟା ଆମର୍। ଆଉ ଏଟାକେ ଭଲସେ ଏନ୍ତା ବିଲେଇ ଦେମା ଆଉ ନୁନ୍ ଯାହା ଲାଗ୍ବା ଦେଇଦେମା। ଆଉ ତ ହେଇଗଲା ଆମର ବାଇଗଣ ଭର୍ତ୍ତା। ଆଉ ଆମର୍ ରୀତାର୍ ଆସିଥିଲେ ମାଉସୀ ମାନେ ବୁଲି ଯେ ବନେଇଥିଲି, ବଢ଼ିଆ ଲାଗୁଛେ ବୋଲୁଥିଲେ। ଆଉ ଏଇଟା ଦେଖିବେ ଆର୍ ବନାବେ, ଦେଖୁଥିଲେ ମୋର୍ ଭିଡ଼ିଓକେ। ଖାଇଥିଲି, ଭଲ୍ ଲାଗୁଛେ ବୋଇଲେ, କେନ୍ତା ବନେଇଛ ବୋଇଲେ। ଆଉ ଏଇଟା କିଛି ନି, ସହଜିଆ, ତାକର୍ ଆଡ଼େ ଅଲଗା ବନାସନ୍ କେଁ ହେଲେ। ଆଉ ଏଥିରେ କିଛି ମସଲା ଦେବେ ବେଲେ ମସଲାର ଫ୍ଲେଭର୍ ଆଏସି, ବାଇଗଣର କିଛି ନି ଆସେ। ବାଇଗଣ ଭର୍ତ୍ତାରେ ଅଧା ଲୋକ୍ ମସଲା ମସଲି ଦଉଛନ୍, ଏଟା ବେଶୀ ଭଲ୍ ନାଇଁ ଲାଗେ, ଏଇଟା ବେଶୀ ଭଲ୍ ଲାଗ୍ସି। ଆଉ ଧନିଆ ପତର୍ ରଖିଥିବେ କାଟିକରି, ଏଟା ଫ୍ରେଶ୍ ଧନିଆ ପତର୍ ଗାଁରୁ ପଠେଇ ଦେଇଥିଲେ, ଆମର୍ ଗାଁରୁ ହେଇଛି ବାରିଆଡ଼େ ଭାଜି ଶାଗ୍, ଧନିଆ ପତର୍ ଯେ ଦେଇଥିଲେ। ଆଉ ଫ୍ରେଶଟା ଘରଟା ବଢ଼ିଆ ଲାଗ୍ସି। ଆଉ ଘିନଲାଟା ତ ସାର୍ ଦେଲାଟା ମାନେ ବେଶୀ ମେଡ଼ିସିନ୍ ଦେଇ ଦଉଛନ୍, ବାସ୍ନା ନି ହେବା। ଏଇଟା ପୁରା ବାସ୍ନା ହଉଥିଲା ବି। ଦେଖୁନ୍, ହେଇଗଲା ଆମର ବାଇଗଣ ଭର୍ତ୍ତା ରେଡ଼ି। ଏଟା ରୁଟି ଖାଇବାର ଆଗରୁ ବନେଇଛେଁ, ଗରମ ଗରମ ଖାଇବେ। ଭଲସେ ବିଲେଇ ଦେବେ, ଭଲସେ ବିଲାଲେ ଭଲ ଲାଗ୍ବା। ଆଉ ଏଇଟା ଦୀପନ ଖାଉଛେ। ଆଉ ରିଚା ତାର୍ ବାପା ଯାଇଛନ୍, ମହୋତ୍ସବ ଦେଖି ଯାଇଛନ୍।
ଲେଖା ହେବି ନ କେତେବେଲେ ଖାଇବି, 9 ବାଜିଲାନ। ଏତେ ଶୀତ ଦେଖୁନ୍, ପଙ୍ଖା ବି ଆମର ଚାଲୁଛି। ଏଇ ଫ୍ୟାନ୍ ହେଲେ ଯେ ବସୁଛି, ଏଟାକେ ଯାହା ଗରମ ପାଲା। ଆଉ ଏଇଟା ରିଚାର୍ଜ ତାର ବାପା ଦେଖି ଯାଇଥିଲେ। ମୋତେ ମୁଇଁ ନିଜେ ଇନ କଥରା ଲାଗଲା। ଫାର୍ଷ୍ଟ ଦିନ ଲୋକ୍ ନି ହୁଅନ୍ ବୋଲୁଥିନି, ଦେଖିଲା ବେଲେ ବହୁତ ଲୋକ୍ ହେଇଥିଲେ ପୁରା। ଏଇଟା ରାମେଶ୍ୱର ଗଲା ବାଟେ ଫିଲ୍ଡ, ରାମେଶ୍ୱର ଫିଲ୍ଡ ବୋଲୁଛନ୍, ଆଉ ସେନେ କରୁଛନ୍। ଆଉ ଆଜି ଏଇଟା ହେଇଛି ଫାଷ୍ଟ ଆରମ୍ଭ, 6 ତାରିଖ, 6ରୁ 10 ହେବା, ଦେଖି ଆସିବେ। ଏଟା ବହୁତ ବଢ଼ିଆ ପଡ଼ିଆ। ଏବେ ଲୋକ୍ ଯେତେ ହେଲେ ବି ଦିଶବାର୍ ନି। ଆଘ ଇନ ହଉଥିଲା ଗାନ୍ଧୀ ଫିଲ୍ଡରେ ଯେ ବହୁତ ଭିଡ଼ ହଉଥିଲେ, ପୁରା ଆଜା କରିନି ହଉଥିଲା। ଏବେ ଯେ ଯେତେ ଲୋକ୍ ହେଲେ ବି ଦିଶବାର୍ ନି ଆରୁ। ଆଉ ଏଇଟା ଫୁଲ୍ ଚାଷ କରବେ, ବିହନ ନେବେ ଇନୁ। ଏଟା ବିକୁଛନ୍। କେନ୍ତା କରି ଚାଷ କରବେ ବି ସବୁ ବତେଇ ଦେଇଥିସନ୍। ନା ବାଇଗଣ ପାତଲଘଣ୍ଟା ତାର୍ ବି ଚାଷ ବଡ଼ ବଡ଼ଟା ଯେନ୍ ହେସି ତାର୍ ବିହନ ମାନେ ଏଟା ବି ଦେଖାସନ୍। ସବୁ ଏନ୍ତା ଆମର୍ ଗାଁ ଗହଲି କେନ୍ତା ରହୁଛୁଁ, କେନ୍ତା ଚାଷ କରୁଛୁଁ, ଏଇଟା ମାନେ ସବୁ ଏ ପ୍ରଦର୍ଶନୀରେ ଦେଖା ହେସି। ସବୁ ହାତେ ତିଆରି ହେଲାଟା, ମାଟିରଟା ମାନେ ବାଉଁଶରଟା ମାନେ ଏନ୍ତା ସବୁ। ଏଟା ହଉଛି ଧିଙ୍ଗରି ଛତି କାଁ ହେଲେ କରୁଛନ୍, ସେ ବର୍ଷ ବି ଖାଇଥିଲୁ। ପକୋଡ଼ା ବନଉଛନ୍, ଧିଙ୍ଗରି ଛତିର ପକୋଡ଼ା। ଆଉ କେତେଟା 100 କେତେଟା ଷ୍ଟଲ୍ ଯେ ବୋଇଲେ। ଦେଖୁନ୍, ଏଇଟା ସବୁ ହାତେ ତିଆରି ହେଲାଟା ମାନେ। କେତେ ଏରିଆରୁ, ଆମର ଓଡ଼ିଶାରୁ ସବୁଆଡ଼ୁ ଆସିଥିସନ୍। ଆଉ ନି ଆସବାର୍ ତାଲି ବହୁତ ଷ୍ଟଲ୍। ଏଇଟା ସମ୍ବଲପୁରରେ ବି ହଉଛି, ଇନ ବି ହଉଛି। ହେଲେ ନି ଆସବାର୍ ତାଲି ପ୍ରାୟ ଆସିଲେନ ଷ୍ଟଲ୍, କମ୍ ମଲା ହେଇଛି ପରେ। ଆଜି ଏଇଟା ରବିବାର ଦିନ ମୁଇଁ ଦେଖିଯିମି କାଲ୍କେ। ଆଉ ଛୁଆମାନେ ଏଇଟା ପଢ଼ଲାଟା କେତେ ଅଛି।
ଦେ। Don't touch.
ଆଉ ଏଇଟା ମହୋତ୍ସବ ଦେଖି ଆସୁନ୍। ଦେଖୁନ୍, ଏ ଚାଷ କରୁଛନ୍ କେନ୍ତା କରି ଦେଖିଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବାଏ।